କରୋନା କଟକଣା ଭିତରେ ବିଭିନ୍ନ ଅଦାଲତ କେମିତି ଚାଲିବ ସେ ନେଇ ଗାଇଡଲାଇନ୍ ଜାରି କରିଛନ୍ତି ଓଡ଼ିଶା ହାଇକୋର୍ଟ। ଅଳ୍ପ ବିଚାରପତିଙ୍କୁ ନେଇ ହାଇକୋର୍ଟ ଚାଲିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ତେବେ ଏହି ସମୟରେ ଭିଡିଓ କନଫରେନ୍ସିଂ ଜରିଆରେ କେବଳ ଜରୁରୀ ମାମଲାର ଶୁଣାଣି ହେବ। ତାଲା ବନ୍ଦ ବେଳେ ନୂଆ ମାମଲା କେବଳ ଇମେଲ୍ ଓ ଅନଲାଇନରେ କରିହେବ ବୋଲି କୁହାଯାଇଛି। ତେବେ ଜୁଲାଇ 20ରୁ 31 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ପରିସର ବନ୍ଦ ରହିବ। କେବଳ ଜରୁରୀକାଳୀନ କାମ ପାଇଁ ଅଳ୍ପ ଅଧିକାରୀ ଉପସ୍ଥିତ ରହିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଖୋର୍ଦ୍ଧା, ଗଞ୍ଜାମ, କଟକ, ଯାଜପୁର ଜିଲ୍ଲାର ନିମ୍ନ ଅଦାଲତ ବନ୍ଦ ରହିବ। ରାଉରକେଲା ମହାନଗର ନିଗମ ଅଞ୍ଚଳରେ ମଧ୍ୟ ଏହି ନିୟମ ଲାଗୁ ହେବ। ତେବେ ଭିଡିଓ କନଫରେନ୍ସିଂ ଜରିଆରେ ବିଚାରପତି ମାମଲାର ଶୁଣାଣି କରିବେ ବୋଲି କୁହାଯାଇଛି।